ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଦୀର୍ଘ ଦିନର ଦାବି ପ୍ରକାରେ ନବୀନ ସରକାର ବସ୍ତି ବାସିନ୍ଦାଙ୍କ ବିକାଶ ପାଇଁ ଅଭିନବ ପଦକ୍ଷେପ ନେଇଛନ୍ତି। ଦୀର୍ଘ ବର୍ଷ ହେଲା ସରକାରୀ ଜାଗାରେ ଥିବା ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ ସହ ବସ୍ତିର ଉନ୍ନତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜନହିତକାରୀ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି। ଏପରିକି ପାନୀୟ ଜଳ, ବିଦ୍ୟୁତ୍, ଉନ୍ନତ ଧରଣର ସଡ଼କ ସହ ପିଲାଙ୍କ ପାଇଁ ପାର୍କ, କଲ୍ୟାଣ ମଣ୍ଡପ ଆଦି ବସ୍ତି ବାସିନ୍ଦାଙ୍କ ସୁଖ ଦୁଃଖରେ ଯୋଡ଼ି ହୋଇଛନ୍ତି। ତେଣୁ ବ୍ରହ୍ମପୁର ବସ୍ତି ବାସିନ୍ଦାଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଦୀର୍ଘାୟୁ କାମନା କରିଥିଲେ। ଏହି ଅବସରରେ ଡାଇମଣ୍ଡ ଟ୍ୟାଙ୍କ ନିକଟସ୍ଥ ବସ୍ତିରେ ବସ୍ତି ବାସିନ୍ଦାମାନେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ ବିଧାୟକ ବିକ୍ରମ ପଣ୍ଡା, ଛାତ୍ରନେତା ଶୋଭନ ନାୟକ, ତୁମ୍ବନାଥ ପଣ୍ଡା, ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ, ବିଜେଡି ନେତା ତଥା ସମାଜସେବା ଉଦୟନାଥ ବେହେରାଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ବ୍ରହ୍ମପୁର ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ବ୍ରହ୍ମପୁର ୱାର୍ଡ ନମ୍ବର 25 ତଥା ବିଜିପୁର ଅଞ୍ଚଳରେ ଜାଗା ସମ୍ପର୍କ ମିଶନ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡା, ମହାନଗର କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ଡେପୁଟି କମିଶନରଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ଅଞ୍ଚଳରେ ହେଉଥିବା ଉନ୍ନୟନ କାର୍ଯ୍ୟକୁ ତଦାରଖ କରିବା ସହ ଲୋକଙ୍କୁ ଏହି କାର୍ଯ୍ୟର ଉପକାରିତା ସମ୍ପର୍କରେ ସୂଚନା ଦେଇଥିଲେ।
ନମସ୍କାର। ଆଲୋଚନା କରାଯିବା ପାଇଁ ଏଠି ଉପସ୍ଥିତ ଥିବା ଆଲୋଚନାରେ ଭାଗ ନେଇଥିବା ମୋର ସମସ୍ତ ମା ମାନେ ଟିକେ ଆମେ ଚୁପ୍ ବସିବା। ଆପଣମାନଙ୍କ ସଚେତନ ପାଇଁ କାର୍ଯ୍ୟକ୍ରମ କରାହେଇଛି।
ଯିଏକି ବ୍ରହ୍ମପୁର ଅଞ୍ଚଳର ବିକାଶ ପାଇଁ ସବୁବେଳେ ଚେଷ୍ଟିତ ରହୁଛନ୍ତି। ଆଶୁତୋଷ ବାବୁ, ଆମର ସିଓ, ଏକ୍ସ କର୍ପୋରେଟର, ସବୁ ମା ମାନେ, ये ସବୁ ମାନେ ସବୁଠାରୁ ପ୍ରଥମ ମୁଁ କହିଛି କି ବହୁତ ଖୁସିର ବିଷୟ କି ଆମର ସ୍ଲମ୍ ଡୁଏଲର୍ସ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆପଣଙ୍କର ସାମ୍ନାରେ ଛିଡ଼ା ହେଇକି ଇଏ ଯୋଉ ଜାଗା ମିଶନ ବିଷୟରେ
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆଜିଠାରୁ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ଆରମ୍ଭ ହୋଇଯାଇଛି। ତେଣୁ ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ସ୍କୁଲରେ ପିଲାମାନେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଦେଇଥିବା ଦେଖାଦେଇଥିଲା। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପାତ୍ରପୁର ବ୍ଲକର ବିଭିନ୍ନ ପ୍ରକଳ୍ପକୁ ଗତ 2 ତାରିଖ ଦିନ ଚିକିଟି ବିଧାୟିକା ଉଷା ଦେବୀ ମହୋଦୟା ଉଦ୍ଘାଟନ କରିଥିବା ଜଣାପଡ଼ିଛି। ରବିବାର ଦିନ ବିଧାୟିକା ଉଷା ଦେବୀ ଅପରାହ୍ନରେ ପାତ୍ରପୁର ବ୍ଲକ ଅନ୍ତର୍ଗତ ସାମନ୍ତିଆପଲ୍ଲୀ ପଞ୍ଚାୟତରେ ପହଞ୍ଚି ଭୀମପୁର ଗ୍ରାମର ହାଇସ୍କୁଲ କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି, ମୁଣ୍ଡଗିରି ଗ୍ରାମର ଆମ ଗାଁ ଆମ ବିକାଶ ଗ୍ରାମ୍ୟ ମଣ୍ଡପ, ଚୁଡ଼ିଆଲାଞ୍ଜି ଗ୍ରାମର ହରିଜନ ସାହି କୁଠଗୃହ ଗ୍ରାମ୍ୟ ମଣ୍ଡପ ସହ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହ ଖମ୍ବାରୀ ଗାଁ ଗ୍ରାମ ପଞ୍ଚାୟତ ଖଣ୍ଡଦେଉଳି ଗ୍ରାମରେ ରେଡ୍ଡି ସମାଜ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିଥିଲେ। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହ ଲୋକଙ୍କ ସହ ଅଭାବ ଅସୁବିଧା ବିଷୟରେ ଆଲୋଚନା କରିଥିଲେ ସ୍ଥାନୀୟ ବିଧାୟିକା ଉଷା ଦେବୀ। ଉଦ୍ଘାଟନ କାର୍ଯ୍ୟକ୍ରମରେ ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ଦାଶରଥୀ ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମାନିତ ଅତିଥି ଭାବେ ସୁରଙ୍ଗୀ ଜୋନ୍ ଜିଲ୍ଲା ପରିଷଦ ପ୍ରକାଶ ଚନ୍ଦ୍ର ଦାସ, ପାତ୍ରପୁର ବ୍ଲକ ସଭାପତି ରାମନାଥ ପାଣିଗ୍ରାହୀ, ପାତ୍ରପୁର ବ୍ଲକ ଯୁବ ସଭାପତି ଜେ ଧର୍ମା ରେଡ୍ଡି, ସାମନ୍ତିଆପଲ୍ଲୀ ସରପଞ୍ଚ ବି ଦେବୀ, ସମିତି ସଭ୍ୟ ରୀତା ନାୟକ, ଖମ୍ବାରୀ ଗାଁ ସରପଞ୍ଚ ଏନ୍ ଶାନ୍ତାମା, ନ୍ୟାୟ ସରପଞ୍ଚ ଏମ୍ ଜୟଲକ୍ଷ୍ମୀ ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ କଟକଣା ଲାଗୁ ହୋଇଥିବା ବେଳେ ଏହାର ଉଲ୍ଲଂଘନ କରିଛନ୍ତି ବିଧାୟିକାଙ୍କ ସମେତ ବିଜେଡି ନେତା। ଏନେଇ ବିଜେପି ପକ୍ଷରୁ ବିରୋଧ କରାଯିବା ସହ ଥାନାରେ ଏତଲା ଦିଆଯାଇଛି।
ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଘୁମସର ଜିଲ୍ଲା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। କିନ୍ତୁ ତାଙ୍କ ଦଳର ବିଧାୟିକା ନିଜେ ଜାନୁଆରୀ 1, 2ରେ ସମସ୍ତ ପ୍ରୋଗ୍ରାମ ବନ୍ଦ ଥିବା ସତ୍ତ୍ୱେ ଏସ୍ ସଚିନାରେ, ବେଗୁନିଆପଡ଼ା ବ୍ଲକ ଏସ୍ ସଚିନା ଗ୍ରାମରେ ଗୋଟିଏ ନାଟର ଆୟୋଜନ କରିଥିଲେ। ସେଇଟା ଖାଲି ନାଟ ନାହିଁ, ଉଦଣ୍ଡ ନାଟର ଆୟୋଜନ କରିଥିଲେ। ଯେତେବେଳେ କରୋନା ଲାଗିଥିଲା, ସେଠାରେ କିଏ ବି ଜମା ହେବାର ନଥିଲା, ମନ୍ଦିରକୁ ଲୋକ ଯିବା ପାଇଁ ବି ଦେଉନଥିଲେ, 144 ଧାରା ସବୁ ମନ୍ଦିରରେ ଲାଗିଥିଲା। କିନ୍ତୁ ସିଏ ସେଠାରେ ନାଚ ଗୀତର, ବିଜେଡ଼ିର ଷ୍ଟେଜରେ ନାଚ ଗୀତର ଆୟୋଜନ କରାଯାଇଥିଲା। ଗରିବ ନିରୀହ ଝିଅମାନଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ଅର୍ଦ୍ଧନଗ୍ନ ଉଦଣ୍ଡ ନାଟର ଆୟୋଜନ କରିଥିଲେ। ଏଥିପାଇଁ ଆମର ସଂସ୍କୃତି ଏବଂ ପରମ୍ପରାର ବିରୋଧରେ ଏ ନାଟ ଗୀତ ହେଉଥିଲା। ସେଥିପାଇଁ ଲୋକମାନେ ତ ଛି ଛି କରୁଛନ୍ତି। ବେଗୁନିଆପଡ଼ା ଯେତେବେଳେ କରୋନା ଆସିଥିଲା, ଆମର ବେଗୁନିଆପଡ଼ାରୁ ବହୁତ ଲୋକ ମୃତ୍ୟୁମୁଖକୁ ଯାଇଥିଲେ, ବହୁତ ଲୋକ ନିଜର ଆତ୍ମାକୁ ହରାଇଛନ୍ତି। ତାହା ସତ୍ତ୍ୱେ ସିଏ ଏଠାର ବିଧାୟିକା ହୋଇ ସୋସିଆଲ ଡିଷ୍ଟାନ୍ସ ନାହିଁ, ହଜାର ହଜାର ଲୋକଙ୍କ ପାଇଁ ଜମା କରାଇ ନାଚ ଗୀତ କରିଥିଲେ। ସେଥିପାଇଁ ଆଜି ଆମେ ଥାନାରେ ଏଫଆଇଆର୍ କରୁଛୁ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତରେ ଗତ ରବିବାର 2 ତାରିଖରେ ଆୟୋଜିତ ହୋଇଥିଲା ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଯେଉଁଥିରେ 4000 ଲୋକ ଜମା ହୋଇଥିବା ବେଳେ ଭୋଜିଭାତ ସାଙ୍ଗକୁ ଦୀର୍ଘ ସମୟ ଧରି ନାଚ ଗୀତର ଆସର ହୋଇଥିଲା। ନୂଆବର୍ଷ ପାଳନ ପାଇଁ ସରକାରଙ୍କ ପକ୍ଷରୁ କଟକଣା ଲାଗୁ ହୋଇଥିବା ବେଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା କୋଭିଡ ନିୟମ ଉଲ୍ଲଂଘନ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବିଜେପି ବିଧାୟିକାଙ୍କୁ ଟାର୍ଗେଟ କରିବା ସହିତ କୋଭିଡ ନିୟମ ଉଲ୍ଲଂଘନକୁ ନେଇ ବିଜେପି ପକ୍ଷରୁ କୋଦଳା ଥାନାରେ ଏତଲା ଦିଆଯାଇଛି।
ଆଲୋକ କୁମାର ଶତପଥୀ, ଜିଲ୍ଲା ସମ୍ପାଦକ, ବିଜେପି।
ଆଜି ଏଫଆଇଆର ଦେଲେ, ତାପରେ କ'ଣ କହିବେ?
ରାଜ୍ୟ ସରକାର ଯେଉଁ କୋଭିଡ 9 ଜାରି କରିଥିଲେ, ସେ କେବଳ ବିଜେଡ଼ିର ଏମଏଲଏ ଏମପି ମାନଙ୍କୁ ଛାଡ଼ିକି ନା ଆମର ଯେଉଁ 4.5 କୋଟି ରାଜ୍ୟବାସୀ ଅଛନ୍ତି ସେମାନଙ୍କ ପାଇଁ? ସାଧାରଣ ଲୋକଟେ ମାସ୍କ ନ ପିନ୍ଧିଲେ ତାଙ୍କୁ 5000, 10,000 ଫାଇନ୍ ପକାଉଛନ୍ତି, ହେଲେ ଏମଏଲଏ ଏମପି ମାନଙ୍କୁ ଏହା କ'ଣ? ପ୍ରଶାସନ ଯଦି ବିଜେଡ଼ି କର୍ମୀ ସାଜି, ଆମର ଗଞ୍ଜାମ ଜିଲ୍ଲାର କଲେକ୍ଟର, ଏସପି ସବୁ ବିଜେଡ଼ିର ଜିଲ୍ଲା ସଭାପତି, ଜିଲ୍ଲା ଉପସଭାପତି ଭାବେ ସବୁ କାମ କରୁଛନ୍ତି। ନହେଲେ ଜଣେ କବିସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥୀ ଯଦି ହଜାର ହଜାର ଲୋକଙ୍କୁ ଧରି ତାଙ୍କେ ଯଦି ସମାବେଶ କରିବେ, ସରକାର ଯଦି 2 ଦିନ ପରେ ମଧ୍ୟ କିଛି ପଦକ୍ଷେପ ନ ନେବେ, ତେବେ ଭାରତୀୟ ଜନତା ପାର୍ଟି ଆଗକୁ ତୀବ୍ର ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ।
ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ କୋଦଳା ଥାନା ଅଧିକାରୀଙ୍କ ନିକଟରେ ଏତଲା ଦିଆଯିବା ସହ ରିଲିଫ କମିଶନର ତଥା ରାଜ୍ୟ ସ୍ୱତନ୍ତ୍ର ସଚିବ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଭୂୟାଁ, ଘୁମୁସର ଜିଲ୍ଲା। ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି କୋଦଳା ଥାନାରେ ଆମର ଏଫଆଇଆର୍ ହେଇଛି। ଏର ଲକ୍ଷ୍ୟ ହେଲା, ଆମର ଯେଉଁ ଗତ 2 ତାରିଖ ଦିନ ଏଠିର ସ୍ଥାନୀୟ ବିଧାୟିକା ଏସ୍ ଛଚିନା ଗ୍ରାମରେ, ଯେଉଁ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଗ୍ରାମରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ, ଯେଉଁଟାକି ସରକାରଙ୍କର ଗାଇଡ଼ଲାଇନକୁ ଭାଉଲେନ୍ସ କରିଥିଲେ। ସେ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ଏଇଠି ଲୋକଙ୍କର ଗୋଟେ କୁ ମନ୍ଦିର, ଯେଉଁଟା ଧର୍ମାନୁଷ୍ଠାନ, ମଲ୍ ହେଉ, ରେଷ୍ଟୁରାଣ୍ଟ ହେଉ, ପ୍ରତ୍ୟେକ ପାର୍କ ହେଉ, ସବୁ ଜିନିଷ ବନ୍ଦ ଥିବା ସତ୍ତ୍ୱେ ଜଣେ ଦାୟିତ୍ୱବାନ ଲୋକ ବ୍ୟକ୍ତି ହୋଇ ଜଣେ ବିଧାୟିକା ସେଠି ହଜାର ହଜାର ଲୋକଙ୍କୁ ସେଠି ଏକତ୍ରିତ କରିଥିଲେ ଏବଂ ସେଠାରେ ଅର୍ଦ୍ଧଲଗ୍ନ ଯେଉଁ ଅଶ୍ଳୀଳ ନୃତ୍ୟ ସେଠି ପରିବେଷଣ ହେଇଥିଲା। ଆଉ ବଡ଼ ଦୁଃଖର ବିଷୟ, ଆଜି ସାଧାରଣରେ ଚର୍ଚ୍ଚା ହେଉଛି, ଜଣେ ବିଧାୟିକା ହୋଇ ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ଆୟୋଜନ କରିଥିଲେ, ତା ସହିତ ସେଠାରେ ସେ ଉପସ୍ଥିତ ରହି ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସେ ଉପଭୋଗ କରୁଥିଲେ। ତାଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଜନସାଧାରଣ ସାଧାରଣରେ ଏହା ବହୁତ ଚର୍ଚ୍ଚା ହେଉଛି, ଜଣେ ଦାୟିତ୍ୱବାନ ଲୋକ ହୋଇ ଏଇଭଳି କେମିତି ଅଶ୍ଳୀଳ ନୃତ୍ୟକୁ ସେ ନିଜେ ଉପଭୋଗ କରୁଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ କୋଦଳା ଥାନାରେ ଆଜି ଆମେ ଏଫଆଇଆର୍ ଦେଇଛୁ।
ଆଗାମୀ ଦିନରେ ପ୍ରଶାସନ ବିଧାୟିକାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଯଦି ନ ନିଏ, ତେବେ ବିଜେପି ଯୁବମୋର୍ଚ୍ଚା ଆଗାମୀ ଦିନରେ ଏହାର ତୀବ୍ର ପ୍ରତିବାଦ କରିବେ ବୋଲି କହିଛନ୍ତି କର୍ମକର୍ତ୍ତା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।